ଲକଡାଉନ ଅବଧି ବୃଦ୍ଧି ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ। କରୋନା ମୁକାବିଲା ପାଇଁ ଲକଡାଉନ ସମୟସୀମା ବୃଦ୍ଧି ସପକ୍ଷରେ ମତ ରଖିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେହିଭଳି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଲକଡାଉନ ଦ୍ୱାରା କରୋନା ବ୍ୟାପିବାକୁ ରୋକାଯାଇପାରିବ।
କାରଣରୁ ଆଜି ଭାରତବର୍ଷରେ ସଂକ୍ରମଣ ଯେତେବେଳେ ଅଲଗା ଦେଶମାନଙ୍କରୁ ହୁ ହୁ ହେଇକି ବଢ଼ି ଚାଲିଛି, ଭାରତବର୍ଷରେ ସଂକ୍ରମଣର ସଂଖ୍ୟା ଭଗବାନଙ୍କ କୃପାରୁ ହଉ, ଲକଡାଉନ କାରଣରୁ ହଉ, ପୁରା ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିଛି ଏବଂ ସେଥିରେ ନିଶ୍ଚିତ ଭାବରେ ଆମେ ଆମର ଏ ସଂକ୍ରମଣକୁ ମ୍ୟାନେଜମେଣ୍ଟ କରିବାରେ ଭାରତବର୍ଷ ଏକ ଅନନ୍ୟ ଭୂମିକାକୁ ଯାଇଛି। ଗତ 3-4 ଦିନ ଭିତରେ ଯେଉଁଭଳି ଭାବରେ ସଂକ୍ରମଣର ମାତ୍ରା ବଢ଼ିଛି, ସେ ଦୃଷ୍ଟିକୋଣରୁ ଦେଖିକି ଓଡ଼ିଶା ସରକାର ନିଶ୍ଚିତ ଭାବରେ ସେ ବାବଦରେ କିଛି ଗୋଟେ ନିଷ୍ପତ୍ତି ନେବେ।
ଏସବୁ ବିଷୟରେ ବିଶେଷଜ୍ଞମାନଙ୍କର ମତଟାକୁ ସମସ୍ତେ ଗ୍ରହଣ କରିବା ଉଚିତ। ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ବିଶେଷଜ୍ଞମାନଙ୍କ ସାଙ୍ଗରେ ପରାମର୍ଶ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତରେ ହେଉ ବା ଓଡ଼ିଶାରେ ହେଉ, ଆମେ ଲକ୍ଷ୍ୟ କରୁଛୁ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁନାହିଁ ବା ଏ ପ୍ରଶମିତ ହେଇନାହିଁ, ଆର ପ୍ରଚାର ଇଏଟା ପ୍ରଶମିତ ହେଇନି। ଆକୁ ଗୋଟେ ଟିକିଏ ଲିମିଟେସନ୍, ମାନେ ଆର ସ୍ଲାକ୍ କରିକିରି ବା ଆକୁ ଟିକେ ରିଲାକ୍ସ କରିକିରି 4-5 ଦିନ ପାଇଁ ଛାଡ଼ିବା ଦରକାର। 4-5 ଦିନ 7 ଦିନ ଖଣ୍ଡେ ମଝିରେ ଆମେ ଟେଷ୍ଟ କରିବା ପାଇଁକି, ବାସ୍ତବ ଘଟଣାଟା କ'ଣ ଘଟୁଛି ତାକୁ ଦେଖିବା ପାଇଁକି ଆମେ ଆକୁ ଟିକେ ରିଲାକ୍ସ କରିବା ଉଚିତ।